ନମସ୍କାର, ଉଦୟ ଲାବଣ୍ୟର ଫେସ୍ ଟୁ ଫେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଆଠଗଡ଼ର ଚର୍ଚ୍ଚିତ କୁଇନ୍ କଳ୍ପନା ଜେନା। ପଲ୍ଲୀରୁ ସୁଦୂର ବିଦେଶ, ରେଗେଡ଼ାପଡ଼ାରୁ ଜର୍ମାନର ବର୍ଲିନ ସହର। ଇଏ ହେଉଛନ୍ତି ସେଇ ଝିଅ, ଯୋଉ ଝିଅ ଚମକିଛନ୍ତି ଆଠଗଡ଼ ରେଗେଡ଼ାପଡ଼ା ଗ୍ରାମରୁ ଯାଇ ଜର୍ମାନର ବର୍ଲିନ ସହରରେ ସ୍ୱତନ୍ତ୍ର ଅଲିମ୍ପିକ୍ସରେ ମାନସିକ ଅନଗ୍ରସର ପାଇଁ ଗ୍ରୀଷ୍ମକାଳୀନ ଯେଉଁ ହେଉଥିଲା, ଅଲିମ୍ପିକ୍ସ ହେଉଥିଲା, ସେଥିରେ ସାଇକେଲ ଚାଳନାରେ ସାରା ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର ଗ୍ରହଣ କରିଛନ୍ତି ଆଠଗଡ଼ର ଝିଅ କଳ୍ପନା ଜେନା। ଏବଂ ତାଙ୍କର ବାମ ପଟେ ମୋ ସହିତ ଅଛନ୍ତି ତାଙ୍କର କୋଚ୍ ଆଠଗଡ଼ର ବିବେକାନନ୍ଦ ମହାନ୍ତି। ଏଇ ଦୁଇ ଜଣଙ୍କୁ ଉଦୟ ଲାବଣ୍ୟର ଫେସ୍ ଟୁ ଫେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପଲ୍ଲୀରୁ ବିଦେଶ, ପଖାଳ ଖାଇଥିବା ଝିଅଟିଏ, ପଖାଳ ଖାଇ, ଶାଗ ଭଜା ଖାଇ ଆଜି କେମିତି ଚମକିଛନ୍ତି ଜର୍ମାନର ବର୍ଲିନ ସହରରେ, ସେ ଅନୁଭୂତି କେମିତି ଥିଲା?
ନମସ୍କାର, ମୋ ନାଁ ହେଉଛି କଳ୍ପନା ଜେନା। ମୁଁ ଖୁଣ୍ଟଗଣ୍ଡା ପଞ୍ଚାୟତ ରେଗେଡ଼ାପଡ଼ା ଗ୍ରାମର ଝିଅ। ମୁଁ ମୋର ପ୍ରଥମେ ମୁଁ ତ କହିବି, ମୋର ସାଇକେଲ ନଥିଲା, ସେମିତି ଭାଙ୍ଗି ଯାଇଥିଲା। ସାଇକେଲ ଥିଲା କିନ୍ତୁ ଭାଙ୍ଗି ଯାଇଥିଲା। ସେଇଥିରେ ମୁଁ ପ୍ରାକ୍ଟିସ୍ ଜାରି ରଖିଥିଲି ମୋର। ତାପରେ ମୁଁ ମୋ ସାଙ୍ଗମାନଙ୍କ ହେରିକାଠୁ ବି ସାଇକେଲ ମାଗିକି ଆଣିକି ପ୍ରାକ୍ଟିସ୍ କରିଥିଲି। ତାପରେ ମୋ କୋଚ୍ ଆଉ ମୋ ମା ଯିଏ, ସେ ଗାଁର କିଛି ଲୋକଙ୍କୁ କହିଲେ। ତାପରେ ସିଏ ପଞ୍ଚାୟତ ଗଠନ କଲେ, ଯେମିତିକି ନୃସିଂହ ଆଉ ମୋନି ଭାଇ, ନୃସିଂହ ଅଙ୍କଲ ଆଉ ବିଜୟ ପ୍ରଧାନ, ତାପସ କୁମାର ପ୍ରଧାନ, ସିଏ ଗୋଟେ ପଞ୍ଚାୟତ ଗଠନ କଲେ। ଆମ ମ୍ୟାଡ଼ାମକୁ ବି ଆମ ସଂସ୍ଥା ବ୍ରଜବିହାରୀ ଟ୍ରଷ୍ଟ ସଂସ୍ଥା ଥିଲା, ସେଇଠୁ ମ୍ୟାଡ଼ାମକୁ ବି ଡକେଇଥିଲେ। ସେଇଠି ପଞ୍ଚାୟତ, ଆମ ଖୁଣ୍ଟଗଣ୍ଡା ପଞ୍ଚାୟତରେ ଗୋଟେ କିଛି ଗୋଟେ ଛୋଟ ଆକାରରେ ଗୋଟେ ପଞ୍ଚାୟତ ଗଠନ କରିଥିଲେ। ତାପରେ ସିଏ ଯେ ନୃସିଂହ ଅଙ୍କଲ ଯିଏ, ସିଏ ଜଣେଇଥିଲେ ରାଜା ଭାଇଙ୍କୁ, ଗୋଟେ ସାଇକେଲ ପାଇଁ ଜଣେଇଥିଲେ। ଯେହେତୁ ଝିଅଟାର ଅସୁବିଧା ହେଉଛି ଆଉ ଗରିବ ଘର, ସିଏ ଜଣେଇଥିଲେ। ସିଏ ସାଇକେଲ ସାଙ୍ଗେ ସାଙ୍ଗେ ଦେଇଥିଲେ ମୋତେ। ସାଇକେଲ ଦେବାରୁ ମୁଁ ପ୍ରାକ୍ଟିସ୍ ସେଇଥିରେ ଜାରି ରଖିଥିଲି। ଆଉ ପ୍ରାକ୍ଟିସ୍ କଲା ପରେ ମୁଁ ଯାଇଥିଲି।
ଏ ବ୍ରଜବିହାରୀ ଟ୍ରଷ୍ଟ ଯୋଉ ଅଛି, ଦୋରଡ଼ରେ ବ୍ରଜବିହାରୀ ଟ୍ରଷ୍ଟ ଅଛି, ବିବେକାନନ୍ଦ ମହାନ୍ତି ଯୋଉ କୋଚ୍ ଅଛନ୍ତି, ତାଙ୍କ ସହିତ କେମିତି ଯୋଗାଯୋଗ ହେଲା?
ମୁଁ ଛୋଟବେଳେ ଆଠଗଡ଼ରେ କିଛି ଗୋଟେ ପ୍ରୋଗ୍ରାମ ଚାଲିଥିଲା, ମୋର ଠିକ ସେ ମନେ ନାହିଁ। ସେଇ ଖେଳରେ, ଅଲିମ୍ପିକ ଖେଳରେ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ସେଇଠିକି ମୁଁ ଆସିଥିଲି। ପ୍ରଥମେ ମୋର ଥିଲା ରନିଂ ଆଉ ଲଙ୍ଗ ଜମ୍ପ ଥିଲା, ହାଇ ଲଙ୍ଗ ଜମ୍ପ। ସେଥିରେ ମୁଁ ଫାଷ୍ଟ ମେଡାଲ ପାଇଥିଲି। ଆଠଗଡ଼ରେ ହିଁ ମୋର ପ୍ରଥମ ତାଙ୍କ ସାଙ୍ଗେ, ସାର୍ଙ୍କ ସାଙ୍ଗେ, ବିବେକାନନ୍ଦ ମହାନ୍ତି ମୋ କୋଚ୍, ତାଙ୍କ ସାଙ୍ଗେ ପ୍ରଥମ ଦେଖା ଆଠଗଡ଼ରେ। ଆଉ ସେଇଠି ମୁଁ 2ଟା ମେଡାଲ ପାଇଥିଲି। ଫାଷ୍ଟରେ ଗୋଲ୍ଡ ମେଡାଲ ପାଇଥିଲି। ତାପରେ ସେଠୁ ମୁଁ ଯାଇଥିଲି ଭୁବନେଶ୍ୱରରେ ଖେଳିଥିଲି, ଫୁଟବଲ ମ୍ୟାଚ୍ ଚାଲିଥିଲା। ତାପରେ ସେଠି ଥାର୍ଡ ମେଡାଲ ପାଇଥିଲି। ତାପରେ ବରଗଡ଼ରେ ଥିଲା, ସେଠି ଦୌଡ଼ାରେ ସେକେଣ୍ଡ ମେଡାଲ ପାଇଥିଲି ଆଉ ଫାଷ୍ଟ ମେଡାଲ ପାଇଥିଲି ଲଙ୍ଗ ଜମ୍ପରେ ନା କଣ ମନେ।
ଠିକ ଅଛି। ଆପଣଙ୍କ ସହିତ ଅଛନ୍ତି, ଆମ ସହିତ ଅଛନ୍ତି ଆପଣଙ୍କର କୋଚ୍ ଅଛନ୍ତି ବିବେକାନନ୍ଦ ମହାନ୍ତି। ଏ କୁନି ପିଲାଟିକୁ ଆପଣ କେମିତି, ଆପଣ ଅନଗ୍ରସର, ମାନସିକ ଅନଗ୍ରସର ଝିଅଟିଏ, ଆପଣ କେମିତି ତାକୁ ଆପଣଙ୍କ ଅନୁଷ୍ଠାନକୁ ନେଲେ ଆଉ ଆପଣ ତାକୁ କୋଚିଂ ଦେଇଛନ୍ତି, ସାଇକେଲ ଚାଳନାରେ କୋଚିଂ ଦେଇଛନ୍ତି, ଅନ୍ୟାନ୍ୟ କ୍ରୀଡ଼ାରେ ମଧ୍ୟ କୋଚିଂ ଦେଉଛନ୍ତି। କେମିତି ଥିଲା ସେଦିନର ସେ କଥା, ଯାହାଫଳରେ ଆଜି ସେ ଭାରତ ନୁହଁ, ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ବର୍ଲିନ ସହରର ଆଠଗଡ଼ ମାଟିର ଟେକ ରଖିପାରିଛନ୍ତି?
ସେ 2017ରେ ଆମେ ଏଇଠି ଗୋଟେ ଆଠଗଡ଼ରେ ଗୋଟେ ଆମେ ଡିଷ୍ଟ୍ରିକ୍ଟ ଗେମ୍ କରିଥିଲୁ ଖେଲୋ ଇଣ୍ଡିଆର, ଆମ ସ୍ପେଶାଲ ଅଲିମ୍ପିକ ଭାରତ ଓଡ଼ିଶାଙ୍କ ସାହାଯ୍ୟରେ। ସେଥିରେ ବହୁତ ପିଲା, ଏଇଭଳି ପିଲାଙ୍କ ପାଇଁ କରିଥିଲୁ ଆମେ, ମେଣ୍ଟାଲି ରିଟାର୍ଡ ପିଲାଙ୍କ ପାଇଁ। ଆଉ ସେଥିରେ କଳ୍ପନା ଜେନା ସେତେବେଳେ ପଢ଼ୁଥିଲା, ନବମ ପଢ଼ୁଥିଲା। 2017 ମସିହାରୁ ସିଏ ଏକ ଆମର ଏଇଠି ଆଠଗଡ଼ରେ ଗୋଟେ କରିଥିଲୁ ଖେଲୋ ଇଣ୍ଡିଆର ପ୍ରୋଗ୍ରାମ, ଡିଷ୍ଟ୍ରିକ୍ଟ ଗେମ୍। ସେଥିରେ ବହୁତ ଏଇ ମେଣ୍ଟାଲିଟି, ମାନସିକ ଅନଗ୍ରସର ପିଲାଙ୍କ ପାଇଁ ହିଁ କରିଥିଲୁ। ସେ ସ୍ପେଶାଲ ଅଲିମ୍ପିକ ଭାରତ ଓଡ଼ିଶାର ଶାଖାର ପ୍ରକାଶ କୁମାର ରଥ, ସେ ଆମକୁ ସାହାଯ୍ୟ କରିଥିଲେ କରିବା ପାଇଁ। ସେତେବେଳେ ଆମର ଏଇ କଳ୍ପନା ଜେନା ଆସିଥିଲା ପାର୍ଟିସିପେଟ୍ କରିବା ପାଇଁ। ସେଇ ସମୟରେ ସେ ଆଥଲେଟିକ୍ରେ ଯୋଗ ଦେଇଥିଲା, ଆମେ ସବୁ ଜାଣୁଥିଲୁ। ସେତେବେଳେ ସେ ସର୍ବଶିକ୍ଷା ଅଭିଯାନରେ ପାଠ ପଢ଼ୁଥିଲା ନବମ କ୍ଲାସରେ। ସେଇ ସମୟରେ ତାଙ୍କର ଶିକ୍ଷୟିତ୍ରୀ ଥିଲେ ବିସ୍ମିତା ମ୍ୟାଡ଼ାମ, ମମତା ମ୍ୟାଡ଼ାମ ଆଉ ଜଣେ ମ୍ୟାଡ଼ାମ ଥିଲେ, ତିନି ଜଣ। ସେମାନେ ସବୁ ପିଲା, ଏଇଭଳି ପିଲା ବହୁତ ପିଲାଙ୍କୁ ଆଣିଥିଲେ।
ସେଟା କଳ୍ପନା ନଗର ଆମର ସେ ଦେଖିଲୁ, ସେ ଡ୍ୟାନ୍ସ ଫ୍ୟାନ୍ସ ଭଲ କରୁଛି। ଆମ ଆଖି ଦୃଶ୍ୟ ହେଲା, ସବୁ ତ ଅଧିକାଂଶ ପିଲା ତ ମେଡାଲ ପାଉଥିଲେ, କିନ୍ତୁ ସେ ଆଖି ଦୃଶ୍ୟ ହେଲା କ'ଣ, ତାର ଆକ୍ଟିଭିଟିସ୍ ଟିକେ ଅଲଗା ଥିଲା ତାକୁ। ତାପରେ ଏମାନେ ମ୍ୟାଡ଼ାମ ମାନେ କହିଲେ, ଦୀପ୍ତି ମ୍ୟାଡ଼ାମ, ଆଉ ଜଣେ ଥିଲେ ଦୀପ୍ତି ମ୍ୟାଡ଼ାମ, ସେଥିପାଇଁ କହିଲେ କାକୁ ଏବଂ ଦୁଇ ତିନି ଜଣ ପିଲା ଆଖି ରଖିଲେ ଟିକେ ଆକୁ ସାର୍ ଟିକେ ଆକୁ ବଢ଼େଇବେ।
ଆପଣଙ୍କର ଖେଲୋ ଇଣ୍ଡିଆଟା ହେଉଛି ବୋଧହୁଏ ଭାରତ ସରକାରଙ୍କର।
ହଁ।
ଭାରତ ସରକାରଙ୍କର ଯୋଉ ଖେଲୋ ଇଣ୍ଡିଆ, ଇଏ ହେଉଛି ଗୋଟେ ପ୍ରୟାସ ଥିଲା ଖେଲୋ ଇଣ୍ଡିଆର। ଖେଲୋ ଇଣ୍ଡିଆର ଇଏ ହେଉଛି ଉଦ୍ଭାବନ ହେଇପାରିଛି ପିଲାଟି।
ଆଜ୍ଞା, ନିଶ୍ଚୟ ଭାବରେ ଆପଣ ସଠିକ କହିଲେ। ସେଇଠୁ ସେ ପ୍ରକୃତ ଆମେ ତାକୁ ଆଇଡେଣ୍ଟିଫାଇ କଲୁ। ଦଶମ ପରେ ସେ ଦଶମ ପାସ୍ କରିପାରୁନଥିଲା। ତାପରେ ଆମକୁ ସେ ଅନୁଷ୍ଠାନରେ ସେମାନେ ସେଇ ତିନି ଜଣ ମ୍ୟାଡ଼ାମ ନେଇକି ଆମ ଯୋଉ ଆମର ବ୍ରଜବିହାରୀ ମହାନ୍ତି ମେମୋରିଆଲ ମେଣ୍ଟାଲ ବେନିଫିଟ୍ ଟ୍ରଷ୍ଟ ଯୋଉ ଦୂରରେ ଚାଲିଛି, ସେଇଠି ସେ ନାମକରଣ କରିଥିଲେ। ତାପରେ ସେ ସେଇଠି ବୃତ୍ତିଗତ ଶିକ୍ଷା ଏବଂ ଖେଳ ଶିକ୍ଷା।
ତାକୁ କେମିତି ଆପଣ କେମିତି ତାକୁ କୋଚିଂ ଦିଅନ୍ତି? ଯୋଉ ସାଇକେଲ ଚାଳନାରେ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଜର୍ମାନ ସହରର ବର୍ଲିନରେ ଯୋଉ ହେଇଥିଲା, ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସ ହେଇଥିଲା, ସେଥିରେ ଯୋଉ ସେ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଛନ୍ତି, ଆଠଗଡ଼ରେ ତାକୁ କେମିତି କ'ଣ କୋଉ ରାସ୍ତାରେ କିମ୍ବା କୌଣସି ଖେଳ ପଡ଼ିଆରେ କେମିତି ତାକୁ କୋଚିଂ ଦିଅନ୍ତି?
ହଁ, ଏଇଟା ମୁଁ ତା ପୂର୍ବରୁ ଟିକେ ନାକୁ କହିଦେଉଛି। ତାର ପ୍ରକୃତରେ ସେ ମଲ୍ଟି ମାନେ ବହୁତ ପ୍ରକାର ଖେଳ ଜାଣିଛି, ଯେମିତି ସାଇକ୍ଲିଂ, ଦୌଡ଼ା ଦୌଡ଼ି, ଫୁଟବଲ, ବ୍ୟାଡ଼ମିଣ୍ଟନ ଆଉ ଫ୍ଲୋର ହକି, ରୋଲର ସ୍କେଟିଂ ଏବଂ ସୁଇମିଂ, ଏତେ ପ୍ରକାର ଖେଳ ଜାଣିଛି। କିନ୍ତୁ ସେ ମୂଳରୁ ସୁଇମିଂ ଆଉ ସାଇକ୍ଲିଂ ତାର ମୂଳ ଥିଲା। ଯେତେବେଳେ ଆମ ଅନୁଷ୍ଠାନ ତା ଗାଁକୁ, ସେ ଆମ ପାଖରେ ରୁହେ ନାହିଁ, ସେ ଗାଁରୁ ସାଇକ୍ଲିଂ କରି ଆମ ପାଖକୁ ଆସେ। ସେ ଯୋଉ କହିଲା ଭଙ୍ଗା ସାଇକେଲ ତାକୁ ଦେଇଥିଲେ ସରକାର, ଆଉ ଯୋଉ ନବମ କ୍ଲାସରେ ଦିଆଯାଏ, ସେ ସାଇକ୍ଲିଂ କରି ଆସେ। ତାପରେ ଦେଖିଲେ ସାଇକ୍ଲିଂ କରୁଛି, ତା ଦେଖିଲି, ପଚାରିଲି, ସେ କହିଲା ମୁଁ ସୁଇମିଂ, ଗାଁ ପୋଖରୀ ସୁଇମିଂ। ମୁଁ ତା ଟାର୍ଗେଟ ରଖିଲି, ଏଇଟା ସେ ଆଗରୁ ଜାଣିଛି, କିନ୍ତୁ ଏଗୁଡ଼ା ସବୁ ଜାଣିନି। ତାପରେ ଆମେ ତାକୁ ଶିକ୍ଷା ଦେଲୁ। ତାପରେ ସେ ଯୋଉ ଆମ ରେଗେଡ଼ାପଟୁ ଯୋଉ ଦୌଡ଼ ଆସେ ସାଇକେଲ, ସେ ସବୁଦିନ ଆସିବ ଚଲେଇକି, ଫେର 4ଟା ବେଳକୁ ଯିବ ସାଇକ୍ଲିଂ କରି। ତାକୁ ଆମେ ମୂଳ ସେଇ ଜିନିଷ ମୁଁ ଆମ ଏରିଆ ପ୍ରକାଶ ସାର୍ଙ୍କ ସହିତ ସେୟାର କଲି। ସିଏ କହିଲା, ଆଚ୍ଛା, ଏତେ ପ୍ରକାର ଖେଳ ଜାଣିଛି? ମୁଁ ନା, ତାକୁ ଆମେ ସବୁଥିରେ ପାର୍ଟିସିପେଟ୍ କରାଇବା। ଆଉ ସିଏ ପ୍ରକାଶ ସାର୍ ଆମର ଯିଏକି ବହୁତ ଭଲ, ସିଏ ତାକୁ ଯୋଉ ପ୍ରକାର ଖେଳ ଆସେ କଳ୍ପନା ନାଁରେ ଦେବେ ନା, ଇଏ ଯାଉ ପାର୍ଟିସିପେଟ୍ କରୁ। ଆଉ
ଆପଣଙ୍କ ଅନୁଷ୍ଠାନରେ ବର୍ତ୍ତମାନ ଯୋଉ ବ୍ରଜବିହାରୀ ଯୋଉ ଟ୍ରଷ୍ଟ ରହିଛି, ସେ ଟ୍ରଷ୍ଟରେ ଆପଣ ଏମିତି କଳ୍ପନା ଭଳି କେତେ ଜଣ ପିଲାଙ୍କୁ, ମାନସିକ ଅନଗ୍ରସର ପିଲାଙ୍କୁ ଆପଣ କୋଚିଂ ଦଉଛନ୍ତି?
ଆମର ସେଠାରେ 24 ଜଣ ପିଲା ଅବିକା ପୁରା ରହୁଛନ୍ତି। ତାଙ୍କୁ ସେମାନେ ବଡ଼ ପିଲା, ତାଙ୍କୁ ଶିକ୍ଷା ଦଉଛୁ ଏବଂ ଏଇ ବି କଳ୍ପନା ଭଳି ପିଲା 20 ଜଣ ଆଠଗଡ଼ ଅଛନ୍ତି, ତାଙ୍କୁ ଆମେ ଶିକ୍ଷା ଦଉଛୁ। ଅବିକା ପ୍ରୟାସ କରୁଛୁ ସେ 20ଟି ପିଲାରୁ ତିନି ଚାରିଟି ଆଗକୁ ଯିବାକୁ ଆମେ ଚେଷ୍ଟା କରୁଛୁ ତାଙ୍କୁ।
ଦେଖ କଳ୍ପନା, ବର୍ଲିନରେ ଯୋଉ ସାଇକେଲ ଚାଳନାରେ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଥିଲ, ତମେ ପ୍ରଥମେ ମାନସିକ ଅନଗ୍ରସର, ଦ୍ୱିତୀୟରେ ଶାରୀରିକ ଗଠନ ଦେଖିବାକୁ ଗଲେ ବହୁତ ଦୁର୍ବଳ, ପଖାଳ ଭାତ ଖାଇଛ, ଶାଗ ଭଜା ଘରେ ଖାଇଛ, କିନ୍ତୁ ତମଠାରୁ ଦିଲ୍ଲୀର ସେଇ ଯୋଉ ଝିଅଟି ପ୍ରଥମ ସ୍ଥାନ ଅଧିଗ୍ରହଣ କରିଛି, ସେ ନିଶ୍ଚିତ ଭାବେ ମାନସିକ ଭାବରେ ସେ ସୁସ୍ଥ ଆଉ ସବଳ। ଏ ପରିପ୍ରେକ୍ଷୀରେ ତମେ ତାକୁ କାଟିବା ପାଇଁ କେମିତି କ'ଣ ଯୋଜନା କରିଥିଲ?
ନାଇଁ, ମୁଁ ମୋର ସେଠି ଭଲ ଥିଲା ସବୁ। ମୋ ଯେତେବେଳେ ଦିଲ୍ଲୀରେ ଥିଲି, ମୋ ଦେହ ଖରାପ ହେଇଥିଲା, ସେଠି ବି ଦୁର୍ବଳ ହେଇଗଲି। ଯେତିକି ଏନର୍ଜି ଥିଲା ସବୁ ସେଠି 7 ଦିନ ଖଣ୍ଡେ ବୋଧେ ହବ ମୁଁ ଦେହ ଖରାପ ହେଇଯାଇଥିଲା। ତାପରେ ମୋତେ ନେବେ ନ ନେବେ, କାଳେ ଆଉ କୋଉ ଛୁଆ କ'ଣ ହବ, ସେଥିପାଇଁ ମୋତେ ମନା କରିଦେଇଥିଲେ ତାଙ୍କୁ ନବାନି ପୁରା। ତାପରେ ସେଠୁ ମୁଁ କହିଲି, ମୁଁ ଏତେ ଆଡ଼େ ଆସିଛି, ମନରେ ଦେହ ଖରାପ ଥିଲା ସେତେବେଳେ, ତଥାପି ମନରେ ଗୋଟେ ଜୋର କଲି। ମୁଁ କହିଲି ନାଇଁ, ଆଉ ତାଙ୍କ ଆଗରେ ଦେଖିବାକୁ ପଡ଼ିବ ମାନେ ମୁଁ ଯେମିତି ସୁସ୍ଥ ଅଛି ଟିକେ, ଯେମିତି ହେଲେ ମୋତେ ପାର୍ଟିସିପେଟ୍ କରିବାର ଅଛି। ଏତେ ବାଟରୁ ଆସିକି ପୁଣି ପଛ ପୁଣି ଏତେ ସିଡ଼ି ଚଢ଼ିକି ପୁଣି ପାଦ ଖସିଗଲେ ସେଇଟା ଖରାପ ଲାଗେ ସମସ୍ତିକି। ତାପରେ ମୁଁ ନିଜକୁ ଷ୍ଟ୍ରଙ୍ଗ କଲି। ତାପରେ ସେଠୁ ସିଏ କହିଲେ, ତାର ଟିକେ ଇଚ୍ଛା ନଥିଲେ ବି ଖାଇବାକୁ ବାଧ୍ୟ। ତାପରେ ସେଠୁ ମୁଁ ଖିଆ ପିଆ ସବୁ ଠିକ୍ ଠାକ୍ ଯେମିତି କଲି। ତାପରେ ସେ କହିଲେ, ହଁ, ସେ ଭଲ ହେଇଗଲାଣି, ଏବେ ତାକୁ ନେଇକି ଯିବା। ତାପରେ ସେଠୁ ସବୁ କୋଭିଡ ଫୋଭିଡ ଟେଷ୍ଟ ହେଲା, ସବୁ ନର୍ମାଲ ଆସିଲା।
ସେ ସାଇକେଲ ଚାଳନାର ଗତି କେତେ ପ୍ରଖର ଥିଲା ଆଉ କେମିତି ଥିଲା ଅନୁଭୂତି କହିବ ସିଧାସଳଖ ତମକୁ ବର୍ତ୍ତମାନ ଦେଖୁଛନ୍ତି ଉଦୟ ଲାବଣ୍ୟ ଚ୍ୟାନେଲରେ ଦର୍ଶକ।
ସବୁ ମାନେ ବହୁତ କଷ୍ଟ ଥିଲା, ଦି ତିନିଟା ବୁଲାଣି ଥିଲା ସେଠି ବହୁତ ବି ପିଲା।
କେତେ କିଲୋମିଟର ବର୍ତ୍ତମାନ ସାଇକେଲ ଚାଳନା କଲ?
ଗୋଟେ ହଉଛି 5 କିଲୋମିଟର, ଆଉ ଗୋଟେ 2 କିଲୋମିଟର ଥିଲା। କିନ୍ତୁ ଡେଲି ଆମେ ପୁରା 10 କିଲୋମିଟର ପ୍ରାକ୍ଟିସ କରୁ, ଆଉ 2 କିଲୋମିଟରଟା 4 କିଲୋମିଟର ପ୍ରାକ୍ଟିସ କରୁ। ତାପରେ ଆମର ମୁଁ ସେଦିନ ଯୋଉଦିନ ମୋର ଇଭେଣ୍ଟ ଥିଲା, ଗେମ୍ ଥିଲା, ଫାଇନାଲ ମ୍ୟାଚ୍ ଥିଲା, ସେଦିନ ମୁଁ 18 କିଲୋମିଟର ପୁରା ପ୍ରାକ୍ଟିସ କରିଛି। ଆଉ ସେଥି ଟିକେ ମୁଁ ପୁରା ଦୁର୍ବଳ ହେଇଗଲି। ତାପରେ ସେ ଦିଲ୍ଲୀର ଯେ ଝିଅଟା, ସେ ବିଲକୁଲ ବି ପ୍ରାକ୍ଟିସ କରିନଥିଲା ସେଦିନ, ଆମ ସାଙ୍ଗରେ ବି ରୋଡ ରେସ୍ରେ ଯାଇନଥିଲା। ତ ସିଏ ବସିଲା, ବୁଲିଲା, ଖେଳିଲା। ତାପରେ ସେ ରହିଲା, ତାର ଟିକେ ଏନର୍ଜିଟା ଥିଲା ନା, କାହିଁକିନା ସେ ଛାଇ ତଳେ ରହିଲା, ଆମେ ଖରାରେ ସାଇକେଲ ଧରିକି ବୁଲିଲୁ, ମୋ ଏନର୍ଜି ଲସ୍ ହେଲା। ତ ସେଥିପାଇଁ କିଛି କଥା ନାହିଁ, ମୁଁ ମନ ବି ଦୁଃଖ କରୁନି, ଯେହେତୁ ଆମ ଭାରତର ସେ ଝିଅ, ସିଏ ପାଇଲା, ମୁଁ ପାଇଲି, କିଛି ଦୁଃଖ
ଯୋଉ ମେଡାଲ ଗୁଡ଼ିକ ସବୁ ପାଇଛ, ଟିକେ ଦର୍ଶକମାନଙ୍କୁ ଦେଖେଇବ, କୋଉ କୋଉ ମେଡାଲ ସବୁ ଏଠି ସ୍ୱତନ୍ତ୍ର ଅଲିମ୍ପିକ୍ସରେ ତମେ ସବୁ ପାଇଛ?
ଏଇଟା ହଉଛି ମୋ ସେକେଣ୍ଡ ମେଡାଲ, ସାଇକ୍ଲିଂ 2 କିଲୋମିଟର ରେସ୍ରେ ପାଇଥିଲି। ଏଇଟା ହଉଛି ରୋଡ ରେସ୍ 5 କିଲୋମିଟର, ମାନେ ସେଇ ସାଇକ୍ଲିଂ 2 କିଲୋମିଟରରେ 5 କିଲୋ। ଏଇଟା ହଉଛି 5 କିଲୋମିଟରରେ ପାଇଥିଲି।
ଆଚ୍ଛା, ଆଗାମୀ ପିଢ଼ି ତମ ଭଳି ଯୁବକ ଯୁବତୀମାନଙ୍କ ପାଇଁ କ'ଣ ସନ୍ଦେଶ ଦବ ଯେ ଆଗାମୀ ପିଢ଼ିର ଯୋଉ ପିଲାମାନେ ସବୁ ଆସୁଛନ୍ତି ମାନସିକ ଅନଗ୍ରସର, ଆମେ ତ କହିବୁ ତମେ ପ୍ରକୃତରେ ମାନସିକ ଅନଗ୍ରସର ନୁହଁ, ତମେ ହଉଛ ଅଗ୍ରସର କରୁଥିବା ଆଠଗଡ଼ ଅଞ୍ଚଳର ଟେକ ରଖିଥିବା ଏକମାତ୍ର କୁଇନ୍। ଛୋଟ ଛୁଆଟିଏ ଅଗ୍ରସର କରୁଛ, ତମକୁ ମାନସିକ ଅନଗ୍ରସର କେବେ କୁହାଯାଇ ପାରିବ ନାହିଁ। ଏବଂ ତମର ଆଜି ଏଇ ଉଦୟ ଲାବଣ୍ୟର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ ଆମେ ଏଇଠି ସନ୍ଦେଶ ଦଉଛୁ, ସଦା ସର୍ବସାଧାରଣ ଯେଉଁମାନେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ଏଇଠି ସନ୍ଦେଶ ଦଉଛୁ ଯେ ଆମେ ଏଇ ଝିଅକୁ, କୁନି ଝିଅକୁ କେବେ ମାନସିକ ଅଗ୍ରସର କହିପାରିବୁ ନାହିଁ। ଇଏ ହେଉଛି ଆଠଗଡ଼ର ଅଗ୍ରସର କରୁଥିବା ଜଣେ ଅଗ୍ରଣୀ ଯୁବତୀ, ଅଗ୍ରଣୀ ଝିଅ, ଯାହାଙ୍କ ପ୍ରେରଣା ପାଇଁ ଆଜି ଆଠଗଡ଼ ସହର, ଆଠଗଡ଼ ଆଖପାଖ ଗ୍ରାମ, ଓଡ଼ିଶା, କଟକ ଜିଲ୍ଲା, ଭାରତବର୍ଷ ଆଜି ବିଦେଶରେ ସାମାନ୍ୟ ଗୋଟିଏ ଛୋଟିଆ ପଲ୍ଲୀରୁ, ରେଗେଡ଼ାପଡ଼ା ଗାଁରୁ ଏବେ ବିଦେଶରେ ଚମକିଛନ୍ତି ଆମ ଅଞ୍ଚଳର ଝିଅ କଳ୍ପନା ଜେନା। ଆମେ ତାଙ୍କୁ ଉଦୟ ଲାବଣ୍ୟର ଫେସ୍ ଟୁ ଫେସ୍ରେ ସମ୍ବର୍ଦ୍ଧିତ ମଧ୍ୟ କରିଛୁ ଆଜି ଯେ ଏହି ଅବସରରେ ତାଙ୍କର ଭବିଷ୍ୟତ କ'ଣ ରହିଛି ତମର?
ଭବିଷ୍ୟତ ମୁଁ ଯେମିତି ଖେଳୁଛି, ମୋର ସ୍ୱପ୍ନ ଅଛି ମୁଁ ବି ସେମିତି ଜଣେ କୋଚ୍ ବନିବି।
ଅଲିମ୍ପିକ୍ସ ଖେଳିବାକୁ କିଛି ଚିନ୍ତା କରିଛ କି?
ହଁ।
ଭାରତରେ, ସାରା ବିଶ୍ୱରେ ଯୋଉ ଅଲିମ୍ପିକ୍ସ ହଉଛି, ତାକୁ ନେଇ କ'ଣ ସ୍ୱପ୍ନ ଦେଖିଛ?
ମୁଁ ବି ସେମିତି ସାର୍ ଯେମିତି କହିଲେ, ଗୋଟେ ପ୍ରତିମା ମ୍ୟାଡାମ ନା କଣ ତାଙ୍କ ନାଁ, ସିଏ ଯେମିତି କହିଲେ, ମୁଁ ଭାବୁଛି ସେଇଠି ମୁଁ ଯାଇକି ରହିକି ତାଙ୍କ ପାଖରେ ଟ୍ରେନିଂ ନେବି। ଆଉ ସେଠି ମୁଁ ଯେତେ ବି ମୋତେ ଯେତେ ଯୋଉ ଗେମ୍ ଦିଅନ୍ତୁ, ମୁଁ ସବୁଥିରେ ସଫଳତା ଲାଭ କରିକି ମୁଁ ନିଜେ ଗୋଟେ କୋଚ୍ ବନିକି ଆଉ ସେମିତି ସାର୍ ହଁ, ଯେମିତି ଯେତେ ଯେ ଗରିବ ଦୁଃଖୀ ଯେତେ ଯେ ଅଛନ୍ତି, ତାଙ୍କ ମାନଙ୍କୁ ବି ସେମିତି ଗୋଟେ ଯୋଉ ମୋ ପାଖରେ ଆଣିକି ରଖିକି ହଷ୍ଟେଲ ହଁ, କୋଚିଂ ଦେବି।
ଅନ୍ୟମାନଙ୍କ ପାଇଁ। କୋଚିଂ ଦବ? ଠିକ ଅଛି, ଧନ୍ୟବାଦ କଳ୍ପନା। ଏବେ ଆମ ସହିତ ଅଛନ୍ତି, ଶେଷ ପ୍ରଶ୍ନ ଆମେ ସାର୍ଙ୍କୁ କରିବା, ବିବେକାନନ୍ଦ ସାର୍ଙ୍କୁ କରିବା। ପିଲାଟିର ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆକୁ ଆପଣଙ୍କର ଯୋଉ ଅନଗ୍ରସର, ମାନସିକ ଅନଗ୍ରସର ଶ୍ରେଣୀର ଯୁବକ ଯୁବତୀମାନଙ୍କ ପାଇଁ ଯୋଉ ହଉଥିଲା, ବିଶ୍ୱରେ ଅଲିମ୍ପିକ୍ସ ହଉଥିଲା, ଜର୍ମାନୀର ବର୍ଲିନ ସହରରେ ହଉଥିଲା, ଆମେ ଏ ଝିଅକୁ କେବେ ହେଲେ କହିବୁ ନାହିଁ ଯିଏ ମାନସିକ ଅନଗ୍ରସର। ଆମେ ୟାକୁ ସିଧାସଳଖ, ଯୋଉ ଦର୍ଶକମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ କହିବୁ, ଯୋଉ ଝିଅଟି ରେଗେଡ଼ାପଡ଼ାରୁ ପ୍ରତ୍ୟେକ ଦିନ ଦୌଡ଼ ଦୀର୍ଘ 7 କିଲୋମିଟର, 14 କିଲୋମିଟର ଯିବା ଆସିବା କରିପାରୁଥିଲା ସାଇକେଲରେ, ସେ ଝିଅଟି ଆଜି ଅନଗ୍ରସର ଜମା ନୁହଁ, ସିଏ ହେଉଛି ସମ୍ପୂର୍ଣ୍ଣ ଅଗ୍ରସର। ଆଠଗଡ଼କୁ ଟେକ ରଖିଛନ୍ତି, ସାରା ଭାରତ, ସାରା ଓଡ଼ିଶା, ସାରା ବିଶ୍ୱରେ ଚମକାଇ ଦେଇଛନ୍ତି ଆଠଗଡ଼ର ଝିଅ କଳ୍ପନା ଜେନା। ଆପଣ ଜଣଙ୍କର ଜଣେ କୋଚ୍ ଭାବରେ ଆମେ ଅନୁରୋଧ କରିବୁ ଆପଣଙ୍କୁ ଉଦୟ ଲାବଣ୍ୟ ତରଫରୁ ଯେ ଏଇ ଅଗ୍ରସର କରୁଥିବା ଝିଅକୁ ଆମେ ଦେଖିବାକୁ ଚାହୁଁଛୁ, ଆଗାମୀ ଦିନରେ ଆଠଗଡ଼ର ଝିଅ ଅଲମ୍ପିକରେ ଚମକିବ କି?
ସର୍ବପ୍ରଥମ ତ ଉଦୟ ଲାବଣ୍ୟକୁ ଧନ୍ୟବାଦ ଦେଉଛି ଯେ ଅଗ୍ରସର ତାକୁ ୱାର୍ଡ଼ ଉଠେଇଲେ, ମାନସିକ ଅଗ୍ରସର ଝିଅ, ବହୁତ ଧନ୍ୟବାଦ। ଭଲ ଜିନିଷଟି କହିଲେ। ନିଶ୍ଚୟ ମୁଁ ତ ଚେଷ୍ଟା କରିବି ଏବଂ ତାକୁ କହିବି ଚେଷ୍ଟା କରିବ, ଆମେ ଯେମିତି ଜେନେରାଲ ଅଲମ୍ପିକ୍ ଅଛି, ସେଟା ଆମର ଆଠଗଡ଼ ଓଡ଼ିଶାର ଯାଇ ପାର୍ଟିସିପେଟ୍ କରିକି କିଛି ମେଡ଼ାଲ ଆଣୁ, ସେଇଟା ବି ମୋର ସ୍ୱପ୍ନ।
ସରକାରଙ୍କୁ ଯୋଉ ବର୍ତ୍ତମାନ ଦେଇଛନ୍ତି, ଯୋଉଦିନ ଆସିଲେ, ଓଡ଼ିଶା ଆସିଲେ, ବର୍ଲିନ ସହରରୁ ଓଡ଼ିଶା ଆସିଲେ, ତାଙ୍କୁ ଆମର ମାନ୍ୟବର ରାଜ୍ୟପାଳ ମଧ୍ୟ ଝିଅଟିକୁ ସମ୍ବର୍ଦ୍ଧନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ତୁଷାରକାନ୍ତି ବେହେରା 3 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଦେଇଛନ୍ତି। ଆପଣ କ'ଣ ଆଶା ରଖିଛନ୍ତି? ଏ ପିଲାଟି ବର୍ତ୍ତମାନ ଆପଣଙ୍କ ଛୁଆରୁ କୋଚିଂ ନେଉଛି, ଆଗାମୀ ଦିନରେ କୌଣସି ସରକାରୀ ସହାୟତା ପାଇଁ ନିହାତି ଭାବରେ ଆବଶ୍ୟକ, ସେଥିପାଇଁ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ହଁ, ନିଶ୍ଚୟ। ଏଇଟା ତ ଯେଉଁ ସହାୟତା ଦେଲେ, ଏଇଟା ସମସ୍ତେ ପାଉଛନ୍ତି। ଯେଉଁମାନେ ଅଲିମ୍ପିକ୍ ଯିବେ, ସେମାନେ ସବୁ ମେଡ଼ାଲ ପାଇଲେ ପାଇବେ। କିନ୍ତୁ ମୁଁ ଚାହୁଁଛି, ସରକାରଙ୍କୁ କହିବି, ତାର ଯେମିତି ସେ ଯେଉଁ ହେଇଛି, ତାକୁ ଗୋଟେ ଚାକିରି, ସେ ସ୍ୱାବଲମ୍ବୀ ଯେମିତି ସେ ନିଜେ ଚଳିପାରିବ ଏବଂ ତା ପରିବାର ଚଳେଇ ପାରିବ, ତାକୁ ସେଇଭଳି ଗୋଟେ ଚାକିରି ଦିଆଯାଉ। ଚାକିରି କଲେ ସେ ନିଶ୍ଚୟ ଅନ୍ୟ ପିଲାଙ୍କୁ ସାହାଯ୍ୟ କରିବ, ତା ପ୍ରେରଣାରେ ଅନ୍ୟ ପିଲାମାନେ ବି ଆଗକୁ ଯାଇପାରିବେ।
ଦର୍ଶକ ବନ୍ଧୁ, ସିଧାସଳଖ ଶୁଣୁଥିଲେ ଆମର ଉଦୟ ଲାବଣ୍ୟ ଫେସ୍ ଟୁ ଫେସ୍ରେ। ମୋର ଡାହାଣ ପଟେ ରହିଥିଲେ କଳ୍ପନା ଜେନା, ଯିଏକି ମାନସିକ ଅନଗ୍ରସର ପିଲା, କିନ୍ତୁ ଆମେ ତାକୁ କେବେ ହେଲେ କହିବୁନୁ ମାନସିକ ଅନଗ୍ରସର। ସିଏ ହେଉଛନ୍ତି ଆଠଗଡ଼ର ଅଗ୍ରସର ଝିଅ, ଯୋଉ ଝିଅ କି ଦୋରଡ଼ ଠାରୁ ରେଗଡ଼ାପଡ଼ା ପର୍ଯ୍ୟନ୍ତ 14 କିଲୋମିଟର ଯିବା ଆସିବା କରୁଥିଲେ ସକାଳ ଠାରୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ସେ ଝିଅ ଆଜି ଓଡ଼ିଶାର, ଭାରତବର୍ଷର ନାଁ କମେଇଛନ୍ତି ଜର୍ମାନ ସହରର ବର୍ଲିନ ସହରରେ। ଆଉ ମୋର ବାଁ ପଟେ ଥିଲେ ତାଙ୍କର କୋଚ୍ ଥିଲେ ବିବେକାନନ୍ଦ ମହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଯେତେବେଳେ ବଛା ହେଉଛି, ଅଲମ୍ପିକ ପାଇଁ ବଛା ଯାଉଛି ପିଲା, ଯୁବକ ଯୁବତୀମାନଙ୍କୁ ସରକାର ବଛା ନେବା ବାଛି ପାରୁଛନ୍ତି, କିମ୍ବା ଏ ଯୋଉ ଖେଲୋ ଇଣ୍ଡିଆ, ଖେଲୋ ଇଣ୍ଡିଆର ଇଏ ଗୋଟିଏ ହେଉଛି ଝିଅ ଉଦାହରଣ।
ଖେଲୋ ଇଣ୍ଡିଆର ଇଏ ହେଉଛି ଉତ୍ପତ୍ତି, ଯାହା ଫଳରେ ଆଜି ସାରା ଭାରତବର୍ଷର ଗୋଟିଏ ଝିଅ ଯାଇକି, ଆମ ଆଠଗଡ଼ ଝିଅ ଯାଇ ଜର୍ମାନର ବର୍ଲିନ ସହରରେ ଚମକିଛନ୍ତି। ଆମେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଅନୁରୋଧ କରୁଛୁ, ଏ ଝିଅ ଅନଗ୍ରସର ଜମା ନୁହେଁ, ଇଏ ଅଗ୍ରସର ଝିଅ। ତାର ଦୃଢ଼ ଇଚ୍ଛା ଶକ୍ତି ଅଛି ଏବଂ ଇଚ୍ଛା ଶକ୍ତି ଅଛି ଯଦି ସେ ନିଶ୍ଚିତ ଆଗକୁ ବଢ଼ିପାରିବ। ଏ ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଆକୁ ଆଗାମୀ ଦିନରେ କୋଚିଂ ଦେଲେ ଇଏ ନିଶ୍ଚିତ ଭାବରେ ଭାରତବର୍ଷର ଯେଉଁ ସାରା ବିଶ୍ୱରେ ଯେଉଁ ଅଲମ୍ପିକ୍ସ ହେଉଛି, ଏସିଆନ୍ କ୍ରୀଡ଼ା ହେଉଛି ଏସିଆ ରାଷ୍ଟ୍ରମାନଙ୍କରେ, ନିଶ୍ଚିତ ଭାବରେ ଆମ ଆଠଗଡ଼ର, ଓଡ଼ିଶାର ଏବଂ ଭାରତବର୍ଷର ନାଁ କମାଇ ପାରିବ। ଏହା ହିଁ ହେଉଛି ଆଜି ଉଦୟ ଲାବଣ୍ୟର ଫେସ୍ ଟୁ ଫେସର ମୂଳ ଲକ୍ଷ୍ୟ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଗର୍ବରେ କୁହନ୍ତୁ, ଆମେ ଆଠଗଡ଼ିଆ। ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ।